ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଙ୍କ ସେବାରେ ରହିଥିବା ପବନପୁତ୍ର ହନୁମାନ କଳିଯୁଗରେ ମଧ୍ୟ ଜୀବିତ ଅଛନ୍ତି ବୋଲି ହିନ୍ଦୁ ଧର୍ମର ମାନ୍ୟତା ରହିଛି। ଧାର୍ମିକ ଗ୍ରନ୍ଥ ଓ ପୁରାଣ ଅନୁସାରେ ହନୁମାନଙ୍କୁ ଅମର ଦେବତା ଭାବେ ଗଣାଯାଇଛି। ମାନ୍ୟତା ଅଛି ଯେ ଭଗବାନ ଶ୍ରୀରାମ ତାଙ୍କୁ ଏକ ବରଦାନ ଦେଇଥିଲେ ଯେ କଳିଯୁଗରେ ମଧ୍ୟ ଭକ୍ତମାନଙ୍କ କଲ୍ୟାଣ ପାଇଁ ପୃଥିବୀରେ ନିବାସ କରିବେ ଏବଂ ରାମ ନାମର କୀର୍ତ୍ତନ କରୁଥିବା ଭକ୍ତମାନଙ୍କୁ ଦର୍ଶନ ଦେବେ। ତେବେ ଆସନ୍ତୁ ଜାଣିବା କେଉଁଠି ରହିଛି ପ୍ରଭୁ ହନୁମାନଙ୍କ ନିବାସ। ଧାର୍ମିକ ମାନ୍ୟତା ଅନୁସାରେ କଳିଯୁଗରେ ହନୁମାନଙ୍କ ନିବାସ ସ୍ଥାନ ହେଉଛି ଗନ୍ଧମାର୍ଦ୍ଦନ ପର୍ବତ। ମହାଭାରତର କାହାଣୀ ଅନୁଯାୟୀ ଭୀମଙ୍କୁ ମଧ୍ୟ ଏହି ପର୍ବତରେ ହନୁମାନଙ୍କର ଦର୍ଶନ ମିଳିଥିଲା। ଯଦିଓ ତ୍ରେତୟା ଓ ଦ୍ୱାପର ଯୁଗ ସହ ଜଡ଼ିତ ଧାର୍ମିକ ଇତିହାସରେ ହନୁମାନଙ୍କ ଦର୍ଶନର ଉଲ୍ଲେଖ ରହିଛି, କିନ୍ତୁ କଳିଯୁଗରେ ଏପର୍ଯ୍ୟନ୍ତ ଏହାର କୌଣସି ପ୍ରମାଣ ସାମ୍ନାକୁ ଆସିନାହିଁ। ପୌରାଣିକ ମାନ୍ୟତା ଅନୁସାରେ ଗନ୍ଧମାର୍ଦ୍ଦନ ପର୍ବତ ହିମାଳୟର କୈଳାସ ଶିଖରର ଉତ୍ତର ଦିଗରେ ଅବସ୍ଥିତ। କୈଳାସ, ଯାହାକୁ ହିମାଳୟର ଏକ ଦୁର୍ଗମ ଶିଖର ଭାବେ ଗଣାଯାଏ, ତାହାକୁ ଭଗବାନ ଶଙ୍କରଙ୍କ ନିବାସ ସ୍ଥାନ ବୋଲି ମନାଯାଇଛି। ମହାଭାରତ ଓ ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି ଯେ ଗନ୍ଧମାର୍ଦ୍ଦନ ପର୍ବତ ଉତ୍ତରାଖଣ୍ଡ ଓ ତିବ୍ବତ ମଧ୍ୟରେ ଥିବା ଅଞ୍ଚଳରେ ବିସ୍ତୃତ। କେତେକ ଧାର୍ମିକ ବିଦ୍ୱାନଙ୍କ ମତ ଅନୁସାରେ ଏହି ପର୍ବତ ଏବେ ମଧ୍ୟ ଗୁପ୍ତ ରହିଛି ଏବଂ ସାଧାରଣ ଲୋକଙ୍କ ପହଞ୍ଚିବାଠାରୁ ବହୁତ ଦୂରରେ ଅଛି। ଧାର୍ମିକ ମାନ୍ୟତା ଅନୁସାରେ ହନୁମାନ ଏବେ ମଧ୍ୟ ଗନ୍ଧମାର୍ଦ୍ଦନ ପର୍ବତରେ ତପସ୍ୟାରତ ଅଛନ୍ତି ଏବଂ ଏହାକୁ କଳିଯୁଗରେ ତାଙ୍କର ନିବାସ ସ୍ଥାନ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।